ଇ ଧାନ ବିକ୍ରି ବଟା ବ୍ୟବସ୍ଥା ସାଙ୍ଗେ ଯେନ୍ ଆଜ୍ଞା ମାନଙ୍କର ସମ୍ପୃକ୍ତି ରହୁଛେ, ସିଏସ୍ଓ ଆଜ୍ଞା ଆସିଛନ୍, ତହସିଲଦାର ଅଛନ୍, ଆଜ୍ଞା ମାନେ ସବେ ଅଛନ୍, ଆମର ଏସ୍ପି ବି ଅଛନ୍। ଇନ ଆମ ଆଜ୍ଞା ମାନେ କହୁଛନ୍ ତ ଯେନ୍ କଥାଟା କହିଲେ ଆମେ ବସିକରି ଆପଣମାନଙ୍କୁ ଲିଖିତ ବି ଦେଇନେମୁ ବୋଲି ବୋଲୁଛନ୍। ଠିକ୍ ଅଛେ, ଦୈନିକ ଯଦି 5ଟା ଗାଡ଼ି ଆଇବା ଅତି କମ୍ ଲିଖିତ ସେଟା ଦେବେ ବୋଲେ ଆମେ ଆନ୍ଦୋଳନରୁ ଉଠମା। ଗୋଟେ ପଏଣ୍ଟ। 2 ନମ୍ବର ପଏଣ୍ଟ, ମଏଶ୍ଚରକେ ଛାଡ଼ିକରି ଯେନ୍ଟା ଆଖି ଦିଶୁଥିବା ଭଲ୍ ଧାନ ବୋଲିକରି କେନ୍ସି ଜିନିଷ ବାହାନା ନାଇଁ କରବାର୍ କଥା, ଏଇଟା ବି ରୋକଠୋକ ଶୁଣେଇ ନେବେ ଆପଣଙ୍କୁ। ଆର୍ ଇଥି ଆମେ ଜହ ଟିକେ ସଚେତନ ହେବାର୍ ଲାଗି ଦୁଇଟା ପକ୍ଷକେ ଆମେ ଅନୁରୋଧ କରୁଛୁ, ଯେନ୍ ଦୁହି ପକ୍ଷକେ ନୀରବ ରହି ଯାଉଛୁ। ଆରଏମସି ନୀରବ ରହୁଛେ ଆର୍ ପ୍ୟାକ୍ସ ବି ନୀରବ ରହୁଛେ। କି ଯେତେବେଲେ ଏଇ କଟନୀ ଛଟନୀ ପ୍ରସଙ୍ଗଟା ଉଠୁଛି, ସେଟାକୁ ଆପଣମାନେ ଟିକେ ସାହସ ଦଉନ୍, ସେମାନେ ଟିକେ ଉତ୍ସାହିତ ହୁଅନ୍। କାଏଁଥିର୍ ଲାଗି ଆଶା ଭରସା କରିକିରି ଚାଷୀ ସେ ତାକର୍ ନିକେ ଆଇବା, ଖାଣ୍ଟି ଚାଷୀମାନେ ତାକର୍ ନିକେ ଆଇବେ ଆଜ୍ଞା। ଯେନ୍ ମାନେ ଖାଣ୍ଟି ଚାଷୀ ନୁହେଁ, ବେପାରୀ ପଟିଆ ଅଛନ୍, ସେମାନେ ତ ତାକର୍ ବତରେ ବାହାର ବହୁତ ବି ବିକିବେ। ଉଦାହରଣ ସ୍ୱରୂପ ଯେତେ ବି ଧାନ ଯାଇଛି, ଭଟେ ଭଟେ ବି ଯାଇଛି, ନାଇଁ ଯାଇ ବୋଲେ ଆମେ ନାଇଁ କହେବା, ସେଟା ବେପାରୀ ଧାନ କି ଆର୍ କେନ୍ଟା ଜାଣେ କଲେ ବି ସେଟା ଚଲୁଛେ ଅଲଗା, ତାକର ହିସାବେ ସେଟା ଅଲଗା କଥା। କିନ୍ତୁ ଆମେ ଖାଣ୍ଟି ଚାଷୀ ତାକର ଧାନ ବାଇଜତ ଇନ ଠିକ୍ ହିସାବେ ବିକବାର କଥା, ସେ ବ୍ୟବସ୍ଥା ସେ ପ୍ରତିଶ୍ରୁତି ଆପଣ ଦେବେ, ଆମେ ଇନ ଉଠମୁ। ଆର୍ ଇନ ଗୋଟେ ଜିନିଷ କହି ନେଉଛୁ ଆଜ୍ଞା, ଆମେ ପ୍ରତୀକ ହିସାବେ ଆଜ ଯେହେତୁ ବି ଆଇବା 4-5ଟା ଗାଡ଼ି, ପ୍ରତୀକ ହିସାବେ ଆମର ହିସାବେ 4-5ଟା ଖାଣ୍ଟି ଚାଷୀ ଧାନ ଯାଉଥିବାର କଥା।
ଏଫଏକ୍ୟୁ ଦେବେ।
ଏଫଏକ୍ୟୁ ଦେବେ ଆଜ୍ଞା, ପୁରା ଏଫଏକ୍ୟୁ ଭଲ୍ ଦେଖିକି ହଁ ଆଜ୍ଞା, ପୁରା ଏଇଟା।
ଆପଣମାନେ
କିନ୍ତୁ ଆମେ ସେ ମେସିନ୍ ଏଫଏକ୍ୟୁ ନାଇଁ କହିବା।
ମ୍ୟାନୁଆଲ।
ହଁ, ହେଟା ହେବା ଆଜ୍ଞା। ହଁ, ପୁରା ଏଟା ଗୁଣ ନାଇଁ ରୁହେ, ପୋଲ ନାଇଁ ରୁହେ, ଏଇଟା ଅସଲ ଜିନିଷଟା କି ଡିସକଲର ବି ନାଇଁ ଥାଏ। କିନ୍ତୁ ତ ମେସିନ୍ ତ ଆଜ୍ଞା ସନ୍ନା ଧାନକେ ଡିସକଲର ବି ଦେଖାଉଛି ଆଜ୍ଞା, ସେଟା ଆମେ ଏଇଟା ନାଇଁ କରୁ। ଯାହା ବି ହଉ, ଇନ ଆମର ଖାଣ୍ଟି ଚାଷୀମାନେ ଅଛନ୍, ସେ ଖାଣ୍ଟି ଚାଷୀ ଭିତରୁ ଯାହା ଧାନ ବି ପଡ଼ିଛେ ସେ ବି ଖାଣ୍ଟି ଚାଷୀ, ଆର୍ 4-5 ଜଣ ବି ଅଛନ୍ ଯେନ୍ ମାନେ କି ବେପାରୀ କି ହିଁ ନାଇଁ ଦିଅନ୍, ସିଧାସଳଖ ତାଙ୍କର ଧାନ କେମିତି ଉଠବା ସେ ହିସାବେ ଅଛନ୍। ବୋଲେ ଆଜ୍ଞା ମାନେ ଯେନ୍ କଥାଟା କହୁଛନ୍, ଦୈନିକ 5ଟା ଗାଡ଼ି ଆସବା, ସବେ ସହମତ ଆଉଁ?